ବିଶ୍ୱକପ୍ ମହାସଂଗ୍ରାମ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଆଜିଠାରୁ ଆରମ୍ଭ ହେଉଛି କ୍ରିକେଟ ବିଶ୍ୱକପ୍। ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ମିଳିତ ଭାବେ ଏହି ବିଶ୍ୱକପ୍ର ଆୟୋଜନ ଅଧିକାରୀ ହାସଲ କରିଛନ୍ତି। ଆଉ ଆଜିର ପ୍ରଥମ ମ୍ୟାଚ୍ରେ ମୁକାବିଲା ହେବ ସାଉଥ ଆଫ୍ରିକା ଆଉ ଇଂଲଣ୍ଡ ମଧ୍ୟରେ। ଓଭାଲରେ ଖେଳାଯିବ ଏହି ମ୍ୟାଚ୍। ଚଳିତ ବିଶ୍ୱକପ୍ରେ 10ଟି ଦଳ ଭାଗ ନେଉଛନ୍ତି ଆଉ ପ୍ରମୁଖ ଦାବିଦାର ହେଉଛନ୍ତି ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ସାଉଥ ଆଫ୍ରିକା।
ସେହି ଜୋଶ, ସେହି ଜୁନୁନ। କିଏ ଜିତିବ ୱାର୍ଲଡ କପ୍ ଟ୍ରଫି? କାହାକୁ ମିଳିବ ଟାଇଟଲ ତାଜ? 4 ବର୍ଷ ପରେ ପୁଣି ଥରେ ଫେରିଛି କ୍ରିକେଟ ଫିଭର। ଏଥର ଇଂଲଣ୍ଡରେ ବିଶ୍ୱ ମହାକୁମ୍ଭ। ଫାଇଟ୍ କରିବେ ଟପ୍ 10 ଟିମ୍। 42 ଦିନରେ 48 ମ୍ୟାଚ୍। ଇଂଲଣ୍ଡ ଓ ୱେଲ୍ସର 11ଟି ପଡ଼ିଆରେ ହେବ କ୍ରିକେଟ ୱାର୍। ନିଜ ନିଜର ବେଷ୍ଟ 15କୁ ନେଇ ଇଂଲଣ୍ଡରେ ପହଞ୍ଚିଛନ୍ତି ଅନ୍ୟ ନଅଟି ଦଳ। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ସହ New Zealand, India, South Africa, Pakistan, Bangladesh, Sri Lanka, West Indies ଏବେ ବିଶ୍ୱକପ୍ ଲକ୍ଷ୍ୟରେ। ତେବେ ପ୍ରଥମ ଥର ୱାର୍ଲଡ କପ୍ରେ ସ୍ଥାନ ପାଇଛି ଆଫଗାନିସ୍ତାନ। ବାଜିଲା ବିଶ୍ୱକପ୍ ବିଗୁଲ। ଭିନ୍ନ ଫର୍ମାଟ୍ରେ ଖେଳାଯାଉଛି ଚଳିତ ବିଶ୍ୱକପ୍। ଲିଗ୍ ପର୍ଯ୍ୟାୟରେ 10ଟି ଦଳ ସମସ୍ତେ ସମସ୍ତଙ୍କ ବିରୋଧରେ ଖେଳିବେ। ଆଉ ଏହି ପର୍ଯ୍ୟାୟର ଟପ୍ ଫୋର୍ ଟିମ୍ ହେବେ ସେମିଫାଇନାଲିଷ୍ଟ। ଚାରୋଟି ଦଳ ମଧ୍ୟରୁ ଦୁଇ ଦଳ ମଧ୍ୟରେ ଜୁଲାଇ 14 ତାରିଖରେ ଲର୍ଡସରେ ଖେଳାଯିବ ଗ୍ରାଣ୍ଡ ଫିନାଲେ। ଭିନ୍ନ ଫର୍ମାଟ୍ ହୋଇଥିବାରୁ ଏହାକୁ ଚ୍ୟାଲେଞ୍ଜ ଭାବେ ନେଇଛନ୍ତି ସମସ୍ତ ଦଳ। ଏହି ଫର୍ମାଟ୍ରେ ଶକ୍ତିଶାଳୀଙ୍କୁ ସମୟ ଅଧିକ ମିଳୁଥିବା ବେଳେ ଅପେକ୍ଷାକୃତ ଦୁର୍ବଳ ଦଳଙ୍କୁ ମିଳିବ ସୁଯୋଗ। 1975ରେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା ବିଶ୍ୱ ମହାକୁମ୍ଭ। ଏବେ ପୁଣି ଥରେ 44 ବର୍ଷ ପରେ ଫେରିଛି ଇଂଲଣ୍ଡ ମାଟିକୁ। ତେବେ 12ତମ ବିଶ୍ୱକପ୍ ସଂସ୍କରଣର ତାଜ କାହାକୁ ମିଳିବ, ତାକୁ ରହିଛି ଅପେକ୍ଷା। Bureau report, OTV.
ତେବେ 12th Edison ଅର୍ଥାତ୍ 12ତମ ସଂସ୍କରଣର ତାଜ ବିଶ୍ୱ କ୍ରିକେଟରେ କିଏ ପିନ୍ଧିବ, ଅର୍ଥାତ୍ କେଉଁ ଦଳ ପିନ୍ଧିବ ତାଜ, କାହାର ପଲ୍ଲା ଭାରି ରହିଛି, କିଏ ସବୁଠୁ ଷ୍ଟ୍ରଙ୍ଗ ଟିମ୍ ସହିତ ନେଇ ପହଞ୍ଚିଛି ଇଂଲଣ୍ଡରେ, ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସୁଶାନ୍ତ ରଥ ଏବଂ ସତ୍ୟ ଶତପଥୀ। ଉଭୟ ରଣଜୀ ଖେଳାଳି, ପୂର୍ବତନ ରଣଜୀ ଖେଳାଳି, ଓଡ଼ିଶା ତରଫରୁ ଖେଳିଛନ୍ତି ଏବଂ କ୍ରିକେଟ ସମ୍ପର୍କରେ ତମାମ ଜ୍ଞାନ ଅଛି। ତାଙ୍କଠୁ ଆମେ ଜାଣିବା ଯେ ପ୍ରକୃତରେ କେଉଁ ଟିମ୍ ଷ୍ଟ୍ରଙ୍ଗ ରହିଛି, କାହାର ଚାନ୍ସେସ୍ ଅଧିକ। ସୁଶାନ୍ତ ରଥ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ 10ଟା ଟିମ୍ ପହଞ୍ଚିଛି ଏବଂ ଯାହା ର୍ୟାଙ୍କକୁ ଛାଡ଼ିଦେଲେ ମଧ୍ୟ ଟିମ୍କୁ ଯଦି ଆପଣ ଦେଖିବେ, କେହି କାହାଠୁ କମ୍ ନୁହନ୍ତି। ତ ଆପଣଙ୍କୁ ଲାଗୁଛି ଯେ 12th ଏଡିସନରେ କାହାର ଅଧିକା ଚାନ୍ସେସ୍ ଅଛି ତାଜ ପିନ୍ଧିବା ପାଇଁ?
ଦେଖନ୍ତୁ, ଏଇ ଯେଉଁ ଏଡିସନଟା ହେଇଛି, ଏଥିରେ ସବୁ ଦଳକୁ, ପର୍ଟିକୁଲାରଲି ଯେଉଁ ଦଳ ଗୁଡ଼ିକ ସିରିଜ୍ ଖେଳିନାହାନ୍ତି, ୱାନ୍ ଡେ ସିରିଜ୍ ଖେଳିନାହାନ୍ତି, ସେମାନଙ୍କୁ ଗୋଟେ ଚାନ୍ସ ମିଳୁଛି କମ୍ବ୍ୟାକ୍ କରିବା ପାଇଁ। ଏବଂ ସବୁ ଦଳକୁ ଦେଖିଲେ, ଗୋଟେ ଦୁଇଟି ଦଳ ଛାଡ଼ିଲେ ଅନ୍ୟମାନେ ସମସ୍ତେ ୱେଲ୍ ଇକ୍ୱିପ୍ଡ, ସମସ୍ତଙ୍କ ଷ୍ଟ୍ରେନ୍ଥ ବହୁତ ଅଛି। ଆଫଗାନ ଭଳିଆ ଟିମ୍, ଯିଏକି ଏସିଆ କପ୍ରେ ଭାରତକୁ ବହୁତ ଟକ୍କର ଦେଇଥିଲା, ରଖିଥିଲା।
ଟାଇ ମଧ୍ୟ ରଖିଥିଲା।
ତେଣୁ ସବୁ ଦଳକୁ ସୁଯୋଗ ମିଳୁଛି ଏବଂ ସମସ୍ତେ ବାଲାନ୍ସ ଟିମ୍ ରଖିଛନ୍ତି ଯାହା ଦେଖିବାକୁ ଗଲେ। ତଥାପି ମୁଁ କହିବି ଭାରତ ଏବଂ ଅଷ୍ଟ୍ରେଲିଆ ଦଳ, ଏଇ ଦୁଇ ଦଳ ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଦୃଷ୍ଟିରୁ ଏବଂ ଇଂଲଣ୍ଡ ଯେହେତୁ ଇଂଲଣ୍ଡ ମାଟିରେ ହେଉଛି, ଏଇ ତିନି ଦଳ ଭିତରେ ଫାଇନାଲ ଖେଳିବାର ଚାନ୍ସ।
ଆପଣଙ୍କ ଫେଭରିଟ୍ ହେଉଛନ୍ତି ତିନି ଦଳ, କିନ୍ତୁ ଡାର୍କ ହର୍ସ ଭାବେ ଆପଣ କାହାକୁ ନେଉଛନ୍ତି?
ନିଶ୍ଚିତ ଭାବେ କହିବି ୱେଷ୍ଟଇଣ୍ଡିଜକୁ।
ଆଚ୍ଛା, ଓକେ। ସତ୍ୟ ଶତପଥୀ, ଆପଣ କାହାକୁ ନେବେ ଫେଭରିଟ୍ ଭାବେ ଏବଂ ଡାର୍କ ହର୍ସ ଆପଣଙ୍କ ପାଇଁ କିଏ?
ଦେଖନ୍ତୁ, ଫେଭରେଟ୍ ତ ଇଣ୍ଡିଆନ୍ ଟିମ୍ ମୋ ପାଇଁ ସବୁବେଳେ ରହିଛି ଆଉ ଆଜି ବି ଅଛି। ତ ଇଣ୍ଡିଆନ୍ ଟିମ୍ ଏଇଥିଲାଗି କି କମ୍ବିନେସନ୍ ଯାହା ଅଛି, ଯେଉଁ ଭଳିଆ ଟିମ୍ ସ୍ଥିତିରେ ଅଛି ଏବଂ ଯେଉଁଭଳିଆ ପିଲାମାନଙ୍କର କମିଟମେଣ୍ଟ ଏବଂ ଟିମ୍ ପ୍ରତି ଯେଉଁ ସମସ୍ତେ କନସର୍ନ ନିଜ ନିଜ ଇଣ୍ଡିଭିଜୁଆଲ ପରଫର୍ମାନ୍ସକୁ ନେଇକି, ସେଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ଯେ all are matured. Most of the players ଯେଉଁମାନେ ଅଛନ୍ତି ଭାରତୀୟ ଦଳରେ ଅବିକା, ସମସ୍ତେ ବହୁତ ମ୍ୟାଚିଓର୍ଡ ଅଛନ୍ତି ଏବଂ ଭଲ ଭଲ କଣ୍ଟିନ୍ୟୁଅସ୍ କ୍ରିକେଟ୍ ଖେଳି ଆସୁଛନ୍ତି। ସୋ ଏଇଟା ଗୋଟେ ଫ୍ଲୋ ଅଫ୍ କ୍ରିକେଟ୍ ଚାଲିଛି। ଖାଲି ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠୁ ଯଦି ବି ହାରିଛେ, ସେଇଟା ଜଷ୍ଟ ଗୋଟେ ମୋରାଲ ଟିକେ ମାନେ ଡିପ୍ରେସ୍ ଲାଗିପାରେ। କିନ୍ତୁ ଯେତେବେଳେ ୱାର୍ଲଡ କପ୍ର ମେନ୍ ମ୍ୟାଚ୍ ଆରମ୍ଭ ହେବ, ଲିଗ୍ ମ୍ୟାଚ୍ ସବୁ 5 ତାରିଖରୁ, ତ ନିଶ୍ଚିତ ଭାବେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବ। କିନ୍ତୁ ଡାର୍କ ହର୍ସ ହିସାବରେ ଯଦି ଆମେ କହିବା, ତାହେଲେ ମୋର ମତରେ ଫାଇନାଲରେ ଚାରୋଟି ଦଳରୁ, ମାନେ ଧରନ୍ତୁ ସେମିଫାଇନାଲ ଯେଉଁ ଚାରୋଟି ଦଳରୁ ଦୁଇଟି ଏସୀୟ ଦଳ ରହିବେ। ଏଇଟା ମୋର ବହୁତ କନଫିଡେନ୍ସ ଅଛି। ତା ଆଇଦର ପାକିସ୍ତାନ ଅର୍ ଶ୍ରୀଲଙ୍କା।
ସେକେଣ୍ଡ ଏସୀୟ ଦଳ ଆପଣଙ୍କ ପାଇଁ କିଏ?
ତ କାହିଁକି ନା ଭାରତୀୟ ଦଳ ଯେମିତି ହେଲେ ବି ସେମିଫାଇନାଲ ଯିବାର ବହୁତ ଚାନ୍ସେସ୍ ଅଛି, କାହିଁକିନା ଫର୍ମାଟ୍ ଯେଉଁଟା ଅଛି, ଏଇ ଫର୍ମାଟ୍ରେ 92ରେ ପାକିସ୍ତାନ ଚାମ୍ପିୟନ ହେଇଥିଲା। ତ ତାଙ୍କର ବି କିଛି ଗୋଟେ ଗେମ୍ ପ୍ଲାନ୍ ସେମାନେ ଡିସ୍କସନ୍ କରିଥିବେ, ତାଙ୍କ ସିନିୟର ପ୍ଲେୟାର ମାନେ ବି ତାଙ୍କର କିଛି ଗୁରୁ ମନ୍ତ୍ର ଦେଇଥିବେ। ସୋ ପାକିସ୍ତାନ ଟିମ୍ ବି କମ୍ବିନେସନ୍ ବହୁତ ଭଲ ଅଛି ଏବଂ ଆମେ କହିପାରିବା ଯେ ଯଦିଓ ଇଂଲଣ୍ଡରେ ହେଉଛି ଏବଂ ଇଂଲଣ୍ଡକୁ ବହୁତ ସପୋର୍ଟ ମିଳିପାରେ ଏବଂ ସିଏ ବି ଗୋଟେ ଫେଭରେଟ୍।
ଆଉ ଅଷ୍ଟ୍ରେଲିଆ ଦଳ ତ ଏମିତି ବି ଦାବେଦାର, ଯେହେତୁ ଅଧିକା ସଂଖ୍ୟକ ୱାର୍ଲଡ କପ୍ ଜିତିଛନ୍ତି।
ପ୍ରତି ୱାର୍ଲଡ କପ୍ ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ ହିଁ ଫେଭରିଟ୍ ସହିତ ଯାଏ।
ଫେଭରିଟ୍ ସହିତ ଯାଏ, କିନ୍ତୁ ଏଥର ତାର ନମ୍ବର ଟିକେ ତଳକୁ ଲାଗୁଛି ମୋ ମତରେ, କାହିଁକି ନା ଇଂଲଣ୍ଡ, ଇଣ୍ଡିଆ ଏବଂ ଯେମିତି ସୁଶାନ୍ତ ବାବୁ କହିଲେ, ୱେଷ୍ଟଇଣ୍ଡିଜ୍ର କମ୍ବିନେସନ୍ ଆପଣ ଦେଖନ୍ତୁ, ଏଇ ଯେଉଁ 50 ଓଭର୍ସ ମ୍ୟାଚ୍ ବି ସେମାନେ 20 ଫର୍ମାଟ୍ରେ ଖେଳୁଛନ୍ତି।
ଏବଂ ଅଭ୍ୟାସ ମ୍ୟାଚ୍ରେ
ଅଭ୍ୟାସ ମ୍ୟାଚ୍ରେ 421 ଗୋଟେ ସ୍କୋର କରିପାରୁଛନ୍ତି। ସୋ କ୍ରିକେଟର ପୁରା ପରିଭାଷା ଚେଞ୍ଜ ହେଇଗଲାଣି। ଏବେ କିଛି ନାହିଁ ଯେ 50 ଓଭର ପ୍ରଥମେ 10-15 ଓଭର ଆମେ ଟିକେ ସ୍ଲୋ ଖେଳିବା, ମଝିରେ ଟିକେ ଆକ୍ସେଲରେଟ୍ କରିବା, ଲାଷ୍ଟକୁ ସ୍ଲଗ୍ କରିବା, ସେମିତି କିଛି ନାହିଁ। ଟୋଟାଲ 20-20 ଫର୍ମାଟ୍ରେ ଖେଳୁଛନ୍ତି ଏବଂ ଯେଉଁ ଭଳିଆ ସ୍କୋର ହେଉଛି, କୌଣସି ଦଳ ଗୋଟେ 500 ରନ୍ ବି ଟପି ଯାଇପାରେ।
ଓକେ, ସୁଶାନ୍ତ ରଥ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଟିମ୍ ଇଣ୍ଡିଆ ଯେଉଁ ଦଳ ନେଇକି ଯାଇଛି ୱାର୍ଲଡ କପ୍, ଯେଉଁ 15 ମେମ୍ବର ନେଇକି ଯାଇଛନ୍ତି, ଆପଣ ତା ସହିତ ପୁରା ସମ୍ପୂର୍ଣ୍ଣ ସହମତ ଅଛନ୍ତି ନା ଆପଣ କାହାକୁ ମିସ୍ କରିବେ ଏଥିରେ?
ଦେଖନ୍ତୁ, ମୁଁ କହିବି ଦିନେଶ କାର୍ତ୍ତିକଙ୍କ ଜାଗାରେ ଅମ୍ବାଟି ରାଇଡୁଙ୍କୁ ମୁଁ ଭାବୁଥିଲି ଟିମ୍ରେ ଯିବେ ବୋଲି। ଏବଂ ସେ ଯେଉଁ ରୋଟେଟ୍ କରିକି ଖେଳନ୍ତି ଅମ୍ବାଟି ରାଇଡୁ, ପରଫର୍ମାନ୍ସ ଯେଉଁ କରି ଆସୁଥିଲେ, ସେମିତିଆ ଜଣେ ବ୍ୟାଟ୍ସମ୍ୟାନ୍ ଭାରତୀୟ ଦଳକୁ ମଝିରେ ଦରକାର ଥିଲା। ଦେଖନ୍ତୁ, ଆପଣ ଓପନର ହୁଅନ୍ତୁ କିମ୍ବା ମିଡିଲ୍ ଅର୍ଡ଼ର କୁହନ୍ତୁ, ଇନିସିଆଲି ବିରାଟ କୋହଲି, ଆମେ ବିରାଟ କୋହଲିଙ୍କ ଉପରେ ବହୁତ ନିର୍ଭର କରୁଛେ। ଯଦି କିଏ ଫେଲିୟର ହେଲା, ତାହେଲେ ସେଇ ରନ୍ ରେଟ୍ ସହିତ ତାଙ୍କୁ ଆଗେଇ ନେବା ପାଇଁ ଏବେ ଜଣେ ଦେଖାଯାଉଛି, ସେ ହେଲେ କେଦାର ଯାଦବ। କିନ୍ତୁ କେଦାର ଯାଦବ ଯେ ସବୁ ମ୍ୟାଚ୍ ଖେଳିବେ କିଛି ଗ୍ୟାରେଣ୍ଟି ନାହିଁ, ବର୍ତ୍ତମାନ ପରିସ୍ଥିତି ଯାହା ଯେମିତିଆ ଟିମ୍ ଇଏ ହେଇକି ଅଛି। ତେଣୁ ସେଇ ଜାଗାରେ କି କାହାକୁ ଖେଳାଉଛନ୍ତି ଏବଂ କେଏଲ୍ ରାହୁଲ ସ୍ପେଶାଲିଷ୍ଟ ଓପନର ଭାବରେ ଯାଇଛନ୍ତି। ତେଣୁ ମୁଁ ଭାବୁଛି ଯଦି ଅମ୍ବାଟି ରାଇଡୁ ଥାନ୍ତେ, ତାହେଲେ କମ୍ବିନେସନ୍ ବେଟର ହେଇଥାନ୍ତା।
ଓକେ, ଶ୍ରୀଯୁକ୍ତ ସତ୍ୟ ଶତପଥୀ, ଆପଣ ମଧ୍ୟ ତାଙ୍କ ସହିତ ସହମତ, ଶ୍ରୀଯୁକ୍ତ ସୁଶାନ୍ତ ରଥଙ୍କ ସହିତ ସହମତ ନା ଆପଣଙ୍କୁ ଲାଗୁଛି ଯେ ଅଭ୍ୟାସ ମ୍ୟାଚ୍ ମଧ୍ୟ କେଏଲ୍ ରାହୁଲ ନମ୍ବର 4 ଆସି ସେଞ୍ଚୁରୀ ମଧ୍ୟ ଜମେଇଛନ୍ତି, ତ କେଉଁଠି ନା କେଉଁଠି?
ଦେଖନ୍ତୁ, କେଏଲ୍ ରାହୁଲ ବହୁତ ସୁନ୍ଦର ଫର୍ମରେ ଅଛନ୍ତି ଏବଂ ବିଗତ ଆଇପିଏଲ୍ର ମ୍ୟାଚ୍ ବି ଯେଉଁ ଦେଖିଥିବେ, ସବୁଥିରେ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ କଥା ହେଉଛି ରିଷଭ ପନ୍ତକୁ ମୁଁ ମିସ୍ କରିବି, because ସେ ଗୋଟେ ବହୁତ ଟ୍ୟାଲେଣ୍ଟେଡ୍ ଏବଂ ବହୁତ ଭଲ ଅପସନ୍ ଥିଲା, ବଟ୍ ଅନଫର୍ଚୁନେଟଲି ସେଇ 15 ଜଣିଆ ଦଳ ହିଁ ସିଲେକ୍ସନ୍ ହେବ, ତା ଭିତରେ ଆଉ କିଛି କରିହେବନି। କିନ୍ତୁ ଆମେ ଚେଷ୍ଟା କରିଥିଲେ ସେଇ ଜିନିଷଟାକୁ ବି ଟିକେ ଓଭରକମ୍ କରିପାରିଥାନ୍ତେ। କିନ୍ତୁ କଥା ହେଉଛି ଏବେ ମେନ୍ ଯଦି ଇଣ୍ଡିଆନ୍ ଟିମ୍ ଉପରେ ଆପଣ ଭରସା କରିବେ, ତାହେଲେ ବିରାଟ କୋହଲି ନମ୍ବର 1, ନମ୍ବର 2 ହାର୍ଦ୍ଦିକ ପାଣ୍ଡ୍ୟା ଆଣ୍ଡ ରବୀନ୍ଦ୍ର ଜାଡେଜା ବି ସବୁ ମ୍ୟାଚ୍ ଖେଳିବେ କି ନାହିଁ ଠିକ୍ ନାହିଁ। କିନ୍ତୁ ବହୁତ ଜିନିଷ କାମ କରିବ ଫିଲ୍ଡ ଉପରେ, ସେଇଟା ହେଉଛି ମହେନ୍ଦ୍ର ସିଂ ଧୋନିଙ୍କର ଅନଅଫିସିଆଲ କ୍ୟାପ୍ଟେନ୍ସି ମୁଁ କହିବି, କାହିଁକି ନା ଅଫିସିଆଲି ଯଦି ବି ବିରାଟ କୋହଲି ରହିପାରିବେ, କିନ୍ତୁ ସେଠି ବ୍ରେନ୍ ଗେମ୍ ଚାଲିବ ଏମ୍ ଏସ୍ ଧୋନିଙ୍କର। କାହିଁକି ନା ସିଏ ଯେତିକି ଏକ୍ସପିରିଏନ୍ସ ଗେଦର କରିଛନ୍ତି ଏବଂ ଯେଉଁ ଭଳିଆ ପ୍ଲେୟାରଙ୍କୁ ଷ୍ଟଡି କରିଛନ୍ତି ଏବଂ ଯେଉଁମାନେ ନ୍ୟୁ କମର ବି ଆସିବେ ଯେଉଁ ବିପକ୍ଷ ଦଳର, ସେ ଫଟ ସେ ଷ୍ଟଡି କରିନେବେ ଆକୁ କ'ଣ ୱିକନେସ୍, ୱିକ୍ ପଏଣ୍ଟ ଅଛି। ସୋ ସେଇଟା ଗୋଟେ ବହୁତ ଅନ୍ the field ଆମକୁ ଆଡ଼ଭାଣ୍ଟେଜ୍ ରହିବ ଭାରତୀୟ ଦଳକୁ ଯେ ମହେନ୍ଦ୍ର ସିଂ ଧୋନିଙ୍କର ଏକ୍ସପିରିଏନ୍ସଟା ଆପଣ ନଜରଅନ୍ଦାଜ କରିପାରିବେନି।
ଓକେ, ଶ୍ରୀଯୁକ୍ତ ସୁଶାନ୍ତ ରଥ, ଯେଭଳି ଭାବେ ସତ୍ୟ ଶତପଥୀ ରବୀନ୍ଦ୍ର ଜାଡେଜାଙ୍କ କଥା ଉଠିଲେ, ରବୀନ୍ଦ୍ର ଜାଡେଜାଙ୍କୁ ଯେତେବେଳେ ଟିମ୍ 15ରେ ନିଆଗଲା, ସେତେବେଳେ ଆଲୋଚନା କରାଯାଉଥିଲା ଯେ ଇଂଲଣ୍ଡ ପରିବେଶ ଏବଂ ସେ ପିଚ୍ରେ, ଇଂଲଣ୍ଡ ପିଚ୍ କୁହାଯାଉଛି ଫ୍ଲାଟ୍ ହେଇଯାଇଛି, ତ ସେଠି କ'ଣ ପ୍ରକୃତରେ ଥାର୍ଡ ସ୍ପିନର ଗୋଟେ ଆବଶ୍ୟକତା ରହିଛି ନା ତାଙ୍କ ଜାଗାରେ ଆଉ କାହାକୁ, କେଉଁ ସିମରକୁ ନିଆଯାଇ ପାରିଥାନ୍ତା?
ଦେଖନ୍ତୁ, ସେ ଗୋଟେ ୟୁଟିଲିଟି କ୍ରିକେଟର ରବୀନ୍ଦ୍ର ଜାଡେଜା। ଖାଲି ତାଙ୍କ ବୋଲିଂ ପାଇଁ ନୁହଁ, ଫିଲ୍ଡିଂରେ ସିଏ ଆପଣଙ୍କୁ ବହୁତ ଆଡ଼ଭାଣ୍ଟେଜ୍ ଦେବେ ଏବଂ ଗୋଟେ ଭାଇଟାଲ ରନ୍ ଆଉଟ୍ ଆପଣଙ୍କ ଟିମ୍କୁ ଜିତିବାର ସୁଯୋଗ ଦେବ। ତେଣୁ ଖାଲି ତାଙ୍କ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନିଟା ଯାକ ବିଭାଗରେ ସିଏ ଭଲ କରନ୍ତି। ଏବଂ ଯଦିଓ ବୋଲିଂରେ ଆମେ କହିପାରିବାନି ସେ ଗୋଟେ ରନ୍ ଥ୍ରୁ ବୋଲର, କିନ୍ତୁ ବହୁତ ୟୁଟିଲିଟି ସିଏ। ଆପଣ ବର୍ତ୍ତମାନ ପରିସ୍ଥିତି ଭାରତର ଯେଉଁ ଯେମିତି କମ୍ବିନେସନ୍ ଅଛି, ମୁଁ କହିବି ଯଦି ଏଇ ଇଂଲଣ୍ଡ ମାଟିରେ ଇନିସିଆଲ ମ୍ୟାଚ୍ ଗୁଡ଼ା ପରେ ତାଙ୍କର ରୋଲଟା ଟିକେ ଅଧିକ ଆସିବ, ଯେଉଁଠି ବଲ୍ ଟର୍ନ କରିବା ଷ୍ଟାର୍ଟ କରିବ ଏବଂ ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା ଯେତେବେଳେ ସ୍ଲଗ୍ ଓଭରରେ ବୋଲିଂ କରିବେ, ସେତେବେଳେ ତାଙ୍କୁ ରନ୍ କରିବା ଡିଫିକଲ୍ଟ ହେବ ଏବଂ ଭାରତ ସେଠି ଗୋଟେ ବହୁତ ଆଡ଼ଭାଣ୍ଟେଜ୍ ପାଇବ।
ସତ୍ୟ ଶତପଥୀଙ୍କ ମତରେ ତାଙ୍କର କି ପ୍ଲେୟାର ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲି। ଆପଣ କାହାକୁ କି ପ୍ଲେୟାର ରଖିବେ ଟିମ୍ ଇଣ୍ଡିଆର?
ନିଶ୍ଚିତ ଭାବେ ଯଦି ଆମେ ବ୍ୟାଟ୍ସମ୍ୟାନ୍ ଦେଖିବା, ମୁଁ କହିବି ବିରାଟ କୋହଲି। ଇଂଲଣ୍ଡ ସିରିଜରେ ସେ ଅଧିକ ରନ୍ କରିଥିଲେ ଏବଂ ସେ ଯେମିତି ଡିଟରମିନ୍ଡ କ୍ରିକେଟର, ଯେଉଁ ଷ୍ଟାଣ୍ଡାର୍ଡର କ୍ରିକେଟର, ତାଙ୍କୁ ଅଳ୍ପ ସମୟ ଧରିକି ତାଙ୍କୁ ଚୁପ୍ କରିହେବ, କିନ୍ତୁ ବେଶୀ ସମୟ ସେ ରନ୍ ନ କରି ରହିପାରିବେନି। ତେଣୁ ମୁଁ ଭାରତୀୟ ପାଇଁ ଭାରତୀୟ ଦଳର ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଯେ ଏଭଳିଆ ବ୍ୟାଟ୍ସମ୍ୟାନ୍ ଦଳରେ ଅଛନ୍ତି।